ଶଙ୍ଖ ଭବନରେ ହୋଟେଲ, ଶଙ୍ଖ ଭବନରେ ରେଷ୍ଟୁରାଣ୍ଟ ଚାଲିବା ନେଇ ପ୍ରଶ୍ନ କରିଛି ବିଜେପି। ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ କାହିଁକି ରେଷ୍ଟୁରାଣ୍ଟ ଚାଲିଛି, ଏମିତି ଅଭିଯୋଗ ଆଣିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, କର୍ପୋରେଟ୍ ଫଣ୍ଡିଂ ବନ୍ଦ ହେବା ଯୋଗୁଁ ପାର୍ଟି ଅଫିସ ଖର୍ଚ୍ଚ ତୁଲାଇବା ପାଇଁ ହୋଟେଲ ଖୋଲି ବ୍ୟବସାୟ କରୁଛି ବିଜେଡି। ସତରେ କ'ଣ ବିଜେଡି ନିଶ୍ଚିହ୍ନ ହେବାକୁ ଯାଉଛି କି? ଲୋକ ଆଉ କାର୍ଯ୍ୟାଳୟକୁ ଆସୁନାହାନ୍ତି କି? କେବଳ ପୂଜା ପର୍ବ ଭଳି କାର୍ଯ୍ୟକ୍ରମ ପାଇଁ ନିମିତ୍ତ ମାତ୍ର ରହିଛି କି ବିଜେଡି କାର୍ଯ୍ୟାଳୟ? ଏଭଳି କିଛି ପ୍ରଶ୍ନ କରିଛି ବିଜେପି। ସେପଟେ ଏହାର ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ରେଲୱେ ବିଭାଗରେ କ୍ୟାଣ୍ଟିନ୍ ଅଛି, ସଂସଦରେ ବି କ୍ୟାଣ୍ଟିନ୍ ଅଛି। ମୁଁ ବିଜେପି ନେତାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାକୁ ଇଚ୍ଛା ହେଉଛି ସେତେବେଳେ ସେ ଶଙ୍ଖ ଭବନ କ୍ୟାଣ୍ଟିନ୍ ଆସି ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇପାରିବେ। ବିଜେପି ଶସ୍ତା ରାଜନୀତି କରୁଛି।
ଯଦି ଗୋଟେ ରାଜନୈତିକ ଦଳ ତାର କାର୍ଯ୍ୟାଳୟ ପାଇଁକି ସରକାରଙ୍କଠୁ ଜାଗା ଆଣିଛି ଏବଂ ସେଇଥିପାଇଁକି ତାର ଘର ତିଆରି କରିଛି, ତାର ମଧ୍ୟ ଆପ୍ରୁଭାଲ ଅଛି, ତାପରେ ଇଏ ହୋଟେଲକୁ ପରିଚାଳନା କରୁଛି, କେଉଁ ଉଦ୍ଦେଶ୍ୟରେ କରୁଛି, ଏହା ସର୍ବସାଧାରଣରେ ଚର୍ଚ୍ଚା ଅଛି। ସମସ୍ତେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ଅବସ୍ଥା ଏଭଳି କାହିଁକି ହେଲା। ବିଜୁ ଜନତା ଦଳର ଅବସ୍ଥା ଏଭଳି ଅବସ୍ଥାକୁ ଆସିଯାଇନି ତ ଆଉ କର୍ପୋରେଟ ହାଉସରୁ ପଇସା ଆସିପାରୁନି, ସେଥିପାଇଁ କାର୍ଯ୍ୟାଳୟକୁ ଚଳେଇବା ପାଇଁକି ହୋଟେଲର ଆବଶ୍ୟକତା ପଡ଼ୁଛି।
ବିଜୁ ଜନତା ଦଳର ଶଙ୍ଖ ଭବନରେ ସେ ଗୋଟେ କ୍ୟାଣ୍ଟିନ୍ ଅଛି। ଶହ ଶହ ହଜାର ହଜାର ବିଜେଡି କର୍ମୀ ନେତା ଆସୁଛନ୍ତି, ଖାଉଛନ୍ତି। ତାଙ୍କ ସାଥିରେ ସାଧାରଣ ଲୋକ ବି ଆସୁଛନ୍ତି, ଖାଉଛନ୍ତି। ଗୋଟେ କ୍ୟାଣ୍ଟିନରେ ଖାଇବାଟା କ'ଣ ଖରାପ? ରେଲୱେ ବିଭାଗରେ କ୍ୟାଣ୍ଟିନ୍ ଅଛି, ପାର୍ଲାମେଣ୍ଟରେ କ୍ୟାଣ୍ଟିନ୍ ଅଛି, ଆପଣଙ୍କର ପ୍ରତି ବିଭାଗରେ କ୍ୟାଣ୍ଟିନ୍ ଅଛି। ସେଠି କ'ଣ ଲୋକ ଖାଉନାହାନ୍ତି? ଯଦି କିଏ ଲୋକ ଜଣେ ଖାଇଲା କୋଉଠି ବସିକି, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁ ହେଉଛି? ମୁଁ ତାଙ୍କୁ ସବୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାର ଇଚ୍ଛା ଅଛି, ସେ ବିଜୁ ଜନତା ଦଳ କ୍ୟାଣ୍ଟିନରେ ବସିକି ଖାଆନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.